କାଟ ନା, ରଙ୍ଗ ରଙ୍ଗ ଯାକ କାଟିଦେଉନୁ, ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯାଏ, କାକଡ଼ ମରିଚ ରାଗ ହେଇଯିବ।
ରାଗ ହେଇଛି।
ଆଉ କି ଖାଇପାରିବାର ଅଛି ନା, ଟିକେ ମରିଚ ପକେଇ। ସେତିକି ହେଇଥାଉ।
କାଟି କାଟି ପକେଇ ଦଉନୁ, ସବୁ ଯାକ ଗୋଟେ ଥର ଧରିଦଉ, କାଟିଦଉ ଭୃସଙ୍ଗ ପତ୍ର।
ମରିଚ କାଟିକି ହାତରେ ଏଇଟା ମାରିଦେଲୁ, ନ ଧୋଇକିରି ହେଲେ ମାରିଲେ ହେଲେ ହାତଟା କାଟି ପଡ଼ୁଛି। ସାଙ୍ଗେ ସାଙ୍ଗେ ଉପରଟା ଯାଉଛନ୍ତି ଧନିଆ ପତ୍ର।
ଏ ଚୁନାଟା ଫାଷ୍ଟ ପକେଇଦେଲୁନି।
ନୂଆ ବର୍ଷ ଜାଣିଥିଲି ତିଆରି କେତେ କେତେବେଳେ ଇଚ୍ଛା ହେଲେ ଖାଇବାକୁ ଭାଇ ଏଇଟା କଲି ଆଉ ସେ କ'ଣ କଲା ଜାଣିଛୁ?
ସେତିକି ଥାଉ, କେତେବେଳେ ଯାଇକି ପିଆଜ ମରିଚ ପତ୍ର କଣ। ଏବେ ଲୁଣ ପକେଇଲେ ଜଣା ପଡ଼ିବ କି? ହୁଁ। ଲୁଣ ପଡ଼ିଗଲା ପରା।
ସବୁ ପଡ଼ିଲା ଯେ।
ପାଣି।
ତାର ଆଉ ଗୋଟେ ଜିନିଷ କଲର ଟିକେ ପକେଇବା କି?
ଏତିକି ଆରେ।
ନିଆଁ କନା ଜାନୁ। ରାଗ ହେଇଯିବ।
ନା, ପାକୁଡ଼ି ଟିକେ ଥିଲେ ଭଲ ନୁହଁ।
ପିଲା ତାର ଖାଇପାରିବେନି। ଆଉ ପାଣି ହେଲେ ଭଲ ଲାଗେ।
ଆଉ ଟିକେ ପାଣି ପଡ଼ିବ, ଅଳ୍ପ ଟିକେ ପାଣି ପକା, ବେଶୀ ନାହିଁ। ହଁ।
ବହୁତ ନ ପକେଇ ହବନି।
ପାଣି ହାତ ହେଇ ଖସିବ ନା।
ହୁଁ।
ବେଶୀ ଖାଇବା ଖାର ପଡ଼ିଗଲା ଯେ ଅଲଗା ଅଲଗା ହେଲା ଭଳିଆ ରହୁଛି।
ତୁ ଉଠୁନୁ।
ତେଲ ତାତିନି ଯାଉନି ଆଉ ଏମିତି ଚଡ଼ଚଡ଼ ହେଉଛି ଯେ।
ତରକାରୀଟା ଥିଲା।
ପାଣି। ପାଣି ତ ହେଇ ପକଉଛନ୍ତି ପରା।
ଟିକେ ପାଣି
ନହେଲେ ଖସେ କିନି ହାତରୁ।
ଖସୁନି।
ଖାଇବା ଟିକେ କାଟ ନା କରିବା। ଆଜି ତୁ ଖାଉ, ଆଉ ଗୋଟେ ଭାତ
ଆଉ ଟିକେ ସିଝିବ ପୁରା।
କଲେ ଭଲ ଲାଗିବ।
ହଁ, ଘରେ ଯୋଉଟା ହେଲେ ଘରେ ବନେଇକି ଖାଇଲେ।
ମତେ ଘରେ ମୋତେ ପରର ସେ ପଦାର ଜିନିଷ ମୋତେ ଇଚ୍ଛା ହଉନି।
ନ ଛାଣିକିରି। ସିଝିନି ପରା।
ସବୁ ସିଝେଇବେନି, ଛୋଟ ଛୋଟ ପକେଇକି ସିଝେଇନି।
ପାକୁଡ଼ି ରେଡ଼ି। ପାକୁଡ଼ି ନରମ ନରମ ହେଇଛି ନାଇଁ କି? ଦୋକାନ ପାକୁଡ଼ି ଗୁଡ଼ିକ।
ନରମ ହେଇନି।
ରାଗ ହେଇଯାଇଛି। ଆଉ ଗରମ ଅଛି।
ଆଉ ଶୁଖିଲା ହେବା କଥା।
ହୁଁ, ଜବରଦସ୍ତ ହେଇଛି, ବଢ଼ିଆ ଲାଗୁଛି। ବାରିରେ ମରିଚ, ବାରିରେ ମେର୍ସିଙ୍ଗା ପତ୍ର, ପାକୁଡ଼ି। ହୁଁ।
ଅଦା ପକେଇଲେ ସ୍ୱାଦ ନାହିଁ।
ହୁଁ।
ରସୁଣ ପକେଇଲେ ସ୍ୱାଦ ନାହିଁ। ମରିଚ ଆଉ ପକେଇଲେ ଖାଇପାରିବେନି ପିଲା ଆମର ହେଲା।